ଏମିତି ଏକ ଯୋଡ଼ି ଯିଏକି ନିଜେ ନିଜର ଅପମାନ କରିବା ପାଇଁ ଏଇଭଳି ହିରୋକୁ ଡକେଇଛନ୍ତି।
अरे, कहना क्या चाहते हो?
रुको जरा, सबर करो।
କିନ୍ତୁ ହଁ, ଇଏ ଆମର କାଳେ ସୁପରଷ୍ଟାର, ସିଏ କିଛି ନ କହି କହି ବହୁତ କିଛି କଥା କହୁଛନ୍ତି।
କାହିଁ କହିବି, ଲୋକ ମତେ ଓଲଟା ବେଳେ ବେଳେ ଭୁଲ ବୁଝନ୍ତି କି ଇଏ ବହୁତ ଗପୁଛି, ବହୁତ ଗପୁଛି, ସେ କିଛି କହୁନାହାନ୍ତି। ଲୋକ ଜାଣିପାରୁନାହାନ୍ତି ସେ କହୁନାହାନ୍ତି ନୁହେଁ ଭାଇ, ସେ ସବୁଠୁ ବେଶୀ କହୁଛନ୍ତି।
हाँ, तो ये तुम्हारा समस्या है।
କିନ୍ତୁ ସେପଟେ ଆଙ୍କର ଯିଏ ଏକ୍ସ ସହଧର୍ମିଣୀ, ବୁଝୁଛନ୍ତି ତ, ସିଏ ଚୁପି ରହିକି ବି ବହୁତ କିଛି କଥା କହୁଛନ୍ତି।
ମୁଁ ହେଉଛି ପୀଡ଼ିତା। ମୁଁ କେବେ ବି ଏଇସବୁ ନେଇକି ମୁହଁ ଖୋଲିନି ଏଇଥିପାଇଁ, କାରଣ ଏଇଗୁଡ଼ା ହେଉଛି ବେସଲେସ୍ କଥା। ଏଇଥିରେ ମୁଁ ମୋର ସମୟ, ମୋର ଏନର୍ଜି ନଷ୍ଟ କରିବାକୁ ଚାହିଁବି ନାହିଁ।
दीदी, वाह दीदी, दीदी, दीदी।
ଆଜି ଆପଣଙ୍କୁ ମୁଁ ଏମିତି ଗୋଟିଏ ଯୋଡ଼ି ବିଷୟରେ କହିବି ଯିଏକି ମତେ ସ୍ପେଶାଲି ଭଲ ଲାଗେ, କିନ୍ତୁ ତାଙ୍କ କୀର୍ତ୍ତି କାରନାମା ଗୋଟେ ଅଲଗା ଟାଇପର, ଯାହାକି ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି।
ଯାହାକୁ ଭଲ ପାଇବ ତାକୁ କେବେ ବିବାହ କରିବନି, ଆଉ ଯାହାକୁ ବାହା ହବାର ଅଛି ତାକୁ କେବେ ଆଗରୁ
କିନ୍ତୁ ଏ ଦୁହେଁ ଦୁହେଁଙ୍କୁ ବହୁତ ସପୋର୍ଟ କରୁଛନ୍ତି। ତାଙ୍କର କେମିତି କ'ଣ ଭଲ ପାଇବା ହେଲା, କେମିତି କ'ଣ ଆଗକୁ ଗଲେ, କେମିତି ଉଭୟ ଉଭୟଙ୍କୁ ସପୋର୍ଟ କରନ୍ତି, ସବୁ କିଛି ଜାଣିବା ଏହି ଭିଡିଓରେ।
ତା ପୁଅ ଏମିତି, ତା ଝିଅ ଏମିତି, ତା ନାତି ଏମିତି, ତା ନାତୁଣୀ ଏମିତି। ହଏ ବାବୁ, ତମକୁ କଣ ମିଳୁଛି ଏଥିରୁ?
ତ ହ୍ୟାଲୋ ଭାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? କହିବାକୁ ଚାହେଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟିଏ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ତ ଚାଲନ୍ତୁ, କାହା ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ।
तो चलिए शुरू करते हैं।
ତ ଆଜି ମୁଁ ଏହି ଭିଡିଓରେ ଯାହା ବିଷୟରେ କହିବି, ଯାହା ଉଦ୍ଦେଶ୍ୟରେ କହିବି, ସିଏ ସ୍ପେଶାଲି ମତେ ଭଲ ଲାଗେ, କିନ୍ତୁ ଓଡ଼ିଶାବାସୀଙ୍କୁ କେତେ ଭଲ ଲାଗେ ତାଙ୍କର ଗୁଣ କହିଲେ ଆପଣମାନେ କହିବେ ଆପଣମାନଙ୍କୁ ଇଏ କେତେ ଭଲ ଲାଗେ।
इसे काट देना। ଭଲ ଲାଗୁଛି ଭାଇ।
କିନ୍ତୁ ହଁ, ତାଙ୍କର କଳା ଯୋଉଟା କି ରୋଷ୍ଟିଂ, ସେଇଟା ମତେ ପର୍ସନାଲି ବହୁତ ଆଟ୍ରାକ୍ଟ କରେ।
झूठ बोलो, बार बार झूठ बोलो।
କାରଣ ତାଙ୍କର ଯୋଉ ମାନେ କ'ଣ ଯୋଉ ରୋଷ୍ଟିଂ କରିବାର ଶୈଳୀ, ମୁଁ 100 ଟୁ 100% ଫ୍ୟାନ୍ ତାଙ୍କର।
तेरे को हरामी समझता था, तू तो राम निकला रे देव।
ତ ସିଏ ଆଉ କେହି ନୁହଁ, ଭୁବନେଶ୍ୱର ମୁଣ୍ଡା। କିନ୍ତୁ ଭୁବନେଶ୍ୱର ମୁଣ୍ଡାଙ୍କ ବିଷୟରେ ମୁଁ ଆଜି କହିବିନି।
मार साले का खोपड़ी तोड़, खोपड़ी तोड़ साले।
କହିବି କାହା ବିଷୟରେ? ତାଙ୍କର ପ୍ରେମିକା। ବର୍ତ୍ତମାନ ଓଡ଼ିଶାବାସୀ ତାକୁ ଅଲଗା ଅର୍ଥରେ କହିବେ ଯଦି, ମୁଁ ସେଇଟା କହିପାରିବିନି, ଆପଣଙ୍କୁ ଖରାପ ଲାଗିବ। ନବା ହେଇକି ଯୋଉ ରହିଲେ ଯାହା କୁହନ୍ତି ଆପଣ, ତ ସେଇଟା ଓଡ଼ିଶାବାସୀ ଯାହା କହିବେ, ମୁଁ କହିବିନି।
समझ रहे हो? समझ रहे हो आप?
କାରଣ ଆମେ ବର୍ତ୍ତମାନ ସେଇ ଜେନେରେସନର, ଠିକ ଅଛି। ତ ତାଙ୍କର ଗୋଟେ କ'ଣ ଲଭର ଅଛି, ଯାହାଙ୍କ ନାଁ ଭୁବନେଶ୍ୱର କୁଡ଼ି। ତାଙ୍କ ନାଁ ଭୁବନେଶ୍ୱର ମୁଣ୍ଡା, ଭୁବନେଶ୍ୱର କୁଡ଼ି।
Hello everyone, this is Pihu. I'm in your Bhubaneswar Kudi signing in.
ଆପଣମାନେ ମୁଣ୍ଡା କୁଡ଼ି ଯଦି ଜାଣିପାରୁନାହାନ୍ତି କ'ଣ, ମୁଁ କହି ରଖେ, ପଞ୍ଜାବରେ ପୁଅମାନଙ୍କୁ ମୁଣ୍ଡା କୁହାଯାଏ ଆଉ ଝିଅମାନଙ୍କୁ କୁଡ଼ି, ଯାହାକି ସେଇ ଅର୍ଥରେ ଏମାନେ ଭୁବନେଶ୍ୱର ମୁଣ୍ଡା, ଯିଏକି ଭୁବନେଶ୍ୱର ଭାଇ ଆମର ତୁଷାର ଭାଇ ଆଉ ଆମର ପିହୁ ମ୍ୟାଡମ ଯିଏ ତାଙ୍କର ପ୍ରେମିକା, ତାଙ୍କୁ ସେ ଭୁବନେଶ୍ୱର ମୁଣ୍ଡା, ସରି, ଭୁବନେଶ୍ୱର କୁଡ଼ି ବୋଲିକି ସେ ଗୋଟେ ବ୍ଲଗ ଚ୍ୟାନେଲ ଖୋଲିଛନ୍ତି।
हम मालूम है तेरे बाप को मत सिखा, चल।
ଏବେ ସେ କ'ଣ ପୋଡକାଷ୍ଟ କରୁଛନ୍ତି। ଯାହା ହଉ, ବର୍ତ୍ତମାନ ସେ ଡକେଇଲେ କାହାକୁ? ଅନୁଭବ ମହାନ୍ତିଙ୍କୁ।
ଫ୍ରେଶ।
ଆମ ଅନୁଭବ ଭାଇଙ୍କର ଟିକେ ବହି ଖୋଲିବା ଆଣ୍ଡ ତାଙ୍କ ସଂସ୍ଥାକୁ ବନ୍ଦ କରି ଆମ ସଂସ୍ଥାକୁ ଟିକେ ଭଲ ମିଶେଇବା, ନା କଣ କହୁଛ? ଚାଲ ଚାଲୁ ଚାଲୁ। ଏଇ ତୁଷାର।
वाह, क्या सीन है!
ଯିଏକି ଆମର ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ତ୍ତମାନ ସିଏ କୋଉ ଚର୍ଚ୍ଚାରେ ଅଛନ୍ତି ଆପଣମାନେ ଜାଣିଥିବେ। ସିଏ ବର୍ତ୍ତମାନ ତାଙ୍କର ଯୋଉ ଡିଭୋର୍ସ ହେଲା ପରେ ସିଏ ଟିକେ ଦବିଗଲା ଭଳିଆ ଲାଗୁଛନ୍ତି, କିନ୍ତୁ ସିଏ ବର୍ଷା ପ୍ରିୟଦର୍ଶିନୀକୁ ବହୁତ କିଛି କହୁଛନ୍ତି, ସେପଟୁ ବର୍ଷା ପ୍ରିୟଦର୍ଶିନୀ କିଛି ରିପ୍ଲାଏ ଦଉନାହାନ୍ତି। ଏଇଥିରେ ଅନୁଭବଙ୍କର ଭୁଲ ବା ବର୍ଷା ପ୍ରିୟଦର୍ଶିନୀଙ୍କର ଭୁଲ, ସେଟା ମୁଁ କହିପାରିବିନି, କାରଣ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ କୋର୍ଟର ଯାହା ଡିସିସନ ଯାଇଛି, ସେଇଟା ହେଉଛି ଅନୁଭବ ମହାନ୍ତିଙ୍କ ପକ୍ଷରେ ଯାଇଛି, ଯାହାକି ଅନୁଭବ ମହାନ୍ତି ୱିନ୍ କରିଛନ୍ତି। କିନ୍ତୁ ବର୍ଷା ତାଙ୍କ ଚୁପି ରଖିଛନ୍ତି। କିନ୍ତୁ ଏହି ଚୁପିରେ ସେ ଗୋଟିଏ ଏମିତି କିଛି କଥା କହିଦେଇଛନ୍ତି ଓଟିଭିରେ ନ୍ୟୁଜରେ, ଆପଣ ଶୁଣିଲେ ଆଚମ୍ବିତ ହେଇଯିବେ। ପ୍ରଥମେ ଆପଣ ଦେଖନ୍ତୁ ଏଇଟା।
ଲାଇଫରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା, ଯୋଉଟା ମୋ ପାଇଁ ଗୋଟେ ବହୁତ ବଡ଼ ଝଡ଼ ଥିଲା, ଯାହାକୁ ମୁଁ ବହୁତ ଧୈର୍ଯ୍ୟର ସହିତ ସାମ୍ନା ବି କରିଲି। ଲାଇଫ ମୋତେ ବହୁତ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ବହୁତ ଥର ଉଠିଛି।
मस्त जोक मारा रे, ये हंस रे हलकट हंस।
ଦେଖିଲେ? କିନ୍ତୁ ଅନୁଭବ ମହାନ୍ତି କ'ଣ କହୁଛନ୍ତି? ଅନୁଭବ ମହାନ୍ତିଙ୍କ ଫ୍ୟାନ୍ କହୁଛନ୍ତି ଅନୁଭବ ମହାନ୍ତି ଖାଲି ୱାଟର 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 ହଉଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଚୁପ୍ ରହୁଛନ୍ତି। କିନ୍ତୁ ଅନୁଭବ ମହାନ୍ତି କହିବା କଥା, ସେ ନ କହିକି ବହୁତ କିଛି କହିଯାଉଛନ୍ତି।
ଲୋକ ଜାଣିପାରୁନାହାନ୍ତି, ସେ କହୁନାହାନ୍ତି ନୁହେଁ ଭାଇ, ସେ ସବୁଠୁ ବେଶୀ କହୁଛନ୍ତି। ନିଜେ ଚୁପ୍ ରହିକି ସମସ୍ତଙ୍କୁ କୁହାଉଛନ୍ତି, ଯୋଉଥିପାଇଁ ମୁଁ ବାଧ୍ୟ ହେଇକି କହୁଛି।
इस बेचारे का कोई कसूर नहीं।
ସିଏ ଗୋଟେ ପୋଡକାଷ୍ଟରେ ଯାଇଥିଲେ, ଆମର ସଂଗ୍ରାମ ଭାଇଙ୍କ ପୋଡକାଷ୍ଟ ଯୋଉଟା ଅର୍ଗସରେ ଚାଲେ। ତ ସିଏ କହିଥିଲେ କି ବର୍ଷାଙ୍କୁ ଯଦି ଅସ୍କାର ଆୱାର୍ଡ ବି ମିଳିବ, ସେଇଟା ତାଙ୍କ ପାଇଁ କମ।
साले को बम से उड़ा दूंगा एक बार हाथ में आ जाए तो।
ଏତେ ମାନେ ବର୍ଷା ପ୍ରିୟଦର୍ଶିନୀକୁ ଯଦି ଅସ୍କର ଆୱାର୍ଡ ମିଳିବ, ସେଟା ବି ତାଙ୍କ ପାଇଁ କମ ପଡ଼ିଯିବ। ସିଏ ଏମିତି ଜଣେ ଆର୍ଟିଷ୍ଟ। ସିଏ ମାନେ କୋଉ ଉଦ୍ଦେଶ୍ୟରେ କହିଛନ୍ତି, ମୁଁ ବି ଏପର୍ଯ୍ୟନ୍ତ ଭାବୁଛି। ଆପଣ ଜାଣିଥିବେ ଯଦି ନିହାତି କହିବେ। ବର୍ଷା ସତରେ କ'ଣ ଭଲ କଳାକାର ଜଣେ କି ତାଙ୍କ ଅନୁଭବଙ୍କ ପାଇଁ ଭଲ କଳାକାର, ଆପଣ କହିବେ। ତ ଯାହା ହଉ, ଏଇଠି ମୁଁ ଗୋଟେ କଥା କହିବି, ଯୋଉ ପିଉ ମ୍ୟାଡାମ ଯୋଉ ତାଙ୍କ ପୋଡକାଷ୍ଟକୁ ଡକେଇ ଯୋଉ ବ୍ଲଗ ବନଉଛନ୍ତି, ତ ସେ ଯୋଉ ତୁଷାର ଭାଇ ଯେତେବେଳେ ଯୋଉ ଅନୁଭବ ମହାନ୍ତିଙ୍କୁ ପଚାରୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ କଥା, ସେଇଠି ତମେ ବି ତ ଭାବିବା କଥା, ଭୁବନେଶ୍ୱର ମୁଣ୍ଡା ତମକୁ ବି ତ ଭଲ ପାଉଛି, ଭବିଷ୍ୟତରେ ତମର ଆଙ୍କ ଟାଇପର ଅସୁବିଧା ନ ହବ ବୋଲି କିଏ କହିପାରିବ? କାରଣ ଅନୁଭବ ମହାନ୍ତି ବି ଭଲ ପାଇକି ବାହା ହେଇଥିଲେ। ତ ଏଇଟା ଉଭୟ ଉଭୟଙ୍କୁ ବାଧିଥିବ, ଭୁବନେଶ୍ୱର ମୁଣ୍ଡାକୁ ବି ବାଧିଥିବ କି ଭୁବନେଶ୍ୱର କୁଡ଼ିକୁ ବି ବାଧିଥିବ, ଅନୁଭବ ମହାନ୍ତିକୁ ବି ବାଧିଥିବ, କାରଣ ତାଙ୍କରି ପଡକାଷ୍ଟରେ ଆସିକି ତାଙ୍କୁ ଗୋଟେ ଇଙ୍ଗିତ କଲା ଭଳିଆ କଥା କହୁଛନ୍ତି।
ମୋ ସହିତ ଯାହା ହେଇଛି ସେଟା ଆଉ କାହା ସହିତ ବି ହବ, ମାନେ ବଞ୍ଚିକି ଯିବ କୁଆଡ଼େ?
ବୁଝୁଛନ୍ତି ତ? ଯାହା ବି ହଉ, ତ ସିଏ ତାଙ୍କ କଥା ସିଏ ଜାଣିଛନ୍ତି। କିନ୍ତୁ ମତେ ଏଇ ଜିନିଷଟା ଭଲ ଲାଗିଲା, ଆଙ୍କର ଦୁହେଁ ଦୁହିଁଙ୍କର ବଣ୍ଡିଂ, ଦୁହେଁ ଦୁହିଁଙ୍କର କମ୍ବିନେସନ, ଦୁହେଁ ଦୁହିଁଙ୍କ ରିଲେସନକୁ ବଢିଆ ସେ ବୁଝିଛନ୍ତି, ଯାହାକି ଉଭୟ ଉଭୟଙ୍କୁ ସପୋର୍ଟ କରୁଛନ୍ତି।
यार, ये कितनी औसम है यार।
ଭୁବନେଶ୍ୱର ମୁଣ୍ଡାକୁ ସପୋର୍ଟ କିଛି କିଞ୍ଚିତ ମାତ୍ରାରେ ଭୁବନେଶ୍ୱର କୁଡ଼ି କରିଛନ୍ତି, ଯୋଉଥିପାଇଁ ସିଏ ଏତେ ଆଗକୁ ଗଲା। ସିଏ ଆଗକୁ ଗଲା ପରେ ବର୍ତ୍ତମାନ ଭୁବନେଶ୍ୱର କୁଡ଼ିକୁ ବି ଗୋଟିଏ ମାନେ କଣ, ଲୋକ କିଛି ଚିହ୍ନିଲେ ତୁଷାରର ପ୍ରେମିକା ପାଇଁ। କିନ୍ତୁ ଆପଣଙ୍କୁ ମୁଁ କହିଥିଲି, ଯୋଉ ଭୁବନେଶ୍ୱର ମୁଣ୍ଡା ଭୁବନେଶ୍ୱର କୁଡ଼ିଙ୍କୁ ଓଡ଼ିଶାବାସୀ କୋଉ ଅର୍ଥରେ ସମ୍ବୋଧନ କରିବେ, ଯୋଉଟା କି ତାଙ୍କ ପ୍ରତି ଖରାପ। କିନ୍ତୁ
ଅଲବତ କହିବୁ, ନ କହିଲେ ମୁଁ ତତେ କେବେ ବି ଛାଡି
କିନ୍ତୁ ଆମେ 5G ଯୁଗର ଯୋଉ ପିଲାମାନେ, ଆମେ ସେଟା ଖରାପ ଭାବିବାନି, କାରଣ ଆମେ ସେଇ ଗତି ମାନେ ସେଇ ଜିନିଷକୁ ଆକ୍ସେପ୍ଟ କରିସାରିଲେଣି। ବିବାହ ପୂର୍ବରୁ ଗୋଟେ ଝିଅ ସହ ବୁଲିବା କି ଘରେ ଆଣିକି ରଖିବା, ଯାହା ବି। କିନ୍ତୁ ଆମର ମାନେ କ'ଣ, ପୂର୍ବ ପିଢି ଯୋଉମାନେ ଥିଲେ, ବୁଝୁଛନ୍ତି ତ? ପୂର୍ବ ପିଢି ବୋଇଲେ କିଏ? ଆମ ବାପା ମା କି ଆମ ଦାଦା, ସରି, ଆମ ଜେଜ ଆଈ, ସେମାନେ ଏଇ ରିଲେସନକୁ କ'ଣ କହିବେ? ନିହାତି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। କିନ୍ତୁ ହଁ, ଏ ଜଣେ ବଢିଆ ରୋଷ୍ଟର। ତାଙ୍କ ରୋଷ୍ଟିଂ ମତେ ବହୁତ ଭଲ ଲାଗେ, କାରଣ ସେ ଡବଲ ମିନିଂ କଥା ବି କୁହନ୍ତିନି, ଯୋଉଟା ମାନେ କ'ଣ ହାୟର ଏଜୁକେଟେଡ ଗୋଟେ। ତାଙ୍କ ଦାଢି ଭଲ ଲାଗେ, ତାଙ୍କ ବଡ଼ ବଡ଼ ଚଷମା, ତାଙ୍କ ଆଖି, ଯୋଉ ଆକ୍ଟିଂଟା ଚାଲୁ ଚାଲୁ, ତ ସେଇ ଟାଇପ୍ର କିନ୍ତୁ ଭଲ ଲାଗେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ନିହାତି ଆପଣଙ୍କର ମତ ଦେବେ, ମୋର କୋଉ କୋଉ ଜିନିଷ ଗୁଡ଼ା ଭୁଲ ରହୁଛି, ନିହାତି ମୁଁ ସୁଧାରିବାକୁ ଚେଷ୍ଟା କରିବି। ପ୍ଲିଜ୍ ଆପଣଙ୍କ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ରହୁଛି।